ଲଗାଣ ବର୍ଷା ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ସଦର ପଞ୍ଚାୟତରେ ଘରେ ଘରେ ଲୋକେ ଜ୍ୱରରେ ପୀଡ଼ିତ ହୋଇ ରହିଛନ୍ତି। ଗତ 15 ଦିନ ମଧ୍ୟରେ 25ରୁ ଉର୍ଦ୍ଧ୍ୱ ଲୋକ ଏହି ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ବହୁ ରୋଗୀ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏଥିପୂର୍ବରୁ ଏହି ଗ୍ରାମରେ ଦୁଇ ଜଣଙ୍କର ଖ୍ରୀଷ୍ଟିଆନ ହସ୍ପିଟାଲରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ସମସ୍ତ ରୋଗୀଙ୍କ ମଧ୍ୟରେ ଏକ ପ୍ରକାର ଲକ୍ଷଣ ଦେଖାଦେଉଥିବାରୁ ଲୋକେ ଏହାକୁ ଡେଙ୍ଗୁ ଜ୍ୱର ହୋଇଥିବା ସନ୍ଦେହରେ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। ବିଷମକଟକର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଦଳ ଏହି ଗାଁରେ ପହଞ୍ଚି ଲୋକଙ୍କ ଚିକିତ୍ସା କରୁଥିଲେ ସୁଦ୍ଧା ଜ୍ୱରରେ ଲାଗିପାରି ନାହିଁ ବ୍ରେକ୍। ବର୍ତ୍ତମାନ ସରକାରୀ ଚିକିତ୍ସା ଉପରେ ଲୋକଙ୍କର ଭରସା ପାଉନଥିବାରୁ ବାଧ୍ୟ ହୋଇ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗାଁ ମଝିରେ ନର୍ଦ୍ଦମା ପାଣି, ଡ୍ରେନ୍ରେ ଆବର୍ଜନା ଭରି ରହିଛି। ନଳକୂପ ନିକଟରେ ପାଣି ଜମି ରହୁଥିବା ସହ ଗାଁରେ ମଶାର ପ୍ରାଦୁର୍ଭାବ ଲାଗି ରହିଥିବା ସହ ଲୋକେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବସବାସ କରୁଛନ୍ତି। ତେଣୁ ବର୍ତ୍ତମାନ ଗାଁରେ ଜ୍ୱର ବ୍ୟାପିବାରେ ଲାଗିଛି। କେଉଁ କାରଣରୁ ଏଠାକାର ଲୋକଙ୍କୁ ଜ୍ୱର ବ୍ୟାପୁଛି, ତାହାର କାରଣ ଅସ୍ପଷ୍ଟ ରହିଛି। ଗତ ଏକ ସପ୍ତାହ ହେବ ଏହି ବିଷମକଟକ ସ୍ୱାସ୍ଥ୍ୟ ଚିକିତ୍ସାକାରୀ ଦଳ ସେହି ଗାଁରେ ରହି ଲୋକଙ୍କୁ ଚିକିତ୍ସା କରାଯାଉଛନ୍ତି। ଲୋକଙ୍କ ମଧ୍ୟରେ ସଚେତନ କରାଯାଉଛି। ଏଏନ୍ଏମ୍ ଓ ଆଶା ଦିଦିଙ୍କୁ ଏହା ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସେଠାରେ ସମସ୍ତ ପ୍ରକାର ମେଡିସିନ ମହଜୁଦ ରଖାଯାଇଥିବା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ହରିହର ବଳଦେବ ଟୁଡୁ ସୂଚନା ଦେଇଛନ୍ତି।
ମୋ ନାଁ ସ୍ୱପ୍ନା ପାଣି, ମୁଁ ଡୁକୁମର ଆଶା ଦିଦି ଆଉ କସ୍ତୁରୀ ଦିଦି ମଧ୍ୟ ଡୁକୁମରେ ଅଛନ୍ତି। ତ ଆଜକୁ ପ୍ରାୟ 16-17 ଦିନ ହେଇଗଲାଣି, ତ 30ରୁ 35 ଜଣ ଖଣ୍ଡେ ଜ୍ୱର ହେଇଛନ୍ତି। ତ ତାଙ୍କୁ ମେଡିକାଲ ପଠଉଛୁ, ଆମେ ଟେଷ୍ଟ ମଧ୍ୟ କରୁଛୁ, ଆମ ପାଖରେ କିଛି ରିପୋର୍ଟ ବି ବାହାରୁ ନାହିଁ। ଆଉ ଯେଉଁମାନଙ୍କୁ ମେଡିକାଲ ବି ପଠେଇଛୁ, ତାଙ୍କ ରିପୋର୍ଟ ବି ଆମ ପାଖ ପର୍ଯ୍ୟନ୍ତ କିଛି ଆସିନାହିଁ। ତ ମେଡିକାଲକୁ ଆମେ ଜଣେଇବାରୁ ଆମକୁ ବ୍ଲିଚିଂ ଦେଇଥିଲେ ପକେଇବା ପାଇଁ, ବ୍ଲିଚିଂ ପକଉଛୁ। ଆଉ ପ୍ରତ୍ୟେକ ଘର ଘର ବୁଲି କରି କଣ ଅଛି, ପାଣି ଜମିଛି କି, କୋଉଠି ପାଣି ରଖିଛନ୍ତି କି, କୋଉଠି ପଇଡ଼ ଅଛି କି, କୋଉଠି ଡବାରେ ପାଣି ଜମିଛି କି, ସବୁ ଆମେ ଘର ପ୍ରତି ହାଉସ ଭିଜିଟ ସବୁଦିନ କରୁଛୁ, ପର୍ଟିକୁଲାର ସବୁଦିନ ବୁଲି ବୁଲି କରୁଛୁ। ଆଉ ତାଙ୍କୁ ମଧ୍ୟ କହୁଛୁ ଲିମ୍ବ ତେଲ ଲଗେଇବା ପାଇଁ, ଧୂଆଁ ଦେବା ପାଇଁ ଆଉ ମଶାରୀ ଟାଙ୍ଗି ଶୋଇବା ପାଇଁ। ତ ମେଡିସିନରେ ବି ଆମକୁ ଯୋଉ ମେଡିକାଲରେ ମେଡିସିନ ପାରାସିଟାମଲ ଦେଇଛନ୍ତି, ସେଇଟା ମଧ୍ୟ ଲୋକଙ୍କୁ ଦଉଛୁ, ପାରାସିଟାମଲ ଖାଇବା ପାଇଁ ଦଉଛୁ। ଆଉ ଆମ ପାଖରେ ସରିଗଲେ ବି ଦିଦିଙ୍କ ପାଖକୁ ଧାଉଁଛୁ। ORS ମଧ୍ୟ ଦିଆଯାଉଛି ତାଙ୍କୁ, ପାଣି ଆଭେଲେବୁଲ ପିଇବା ପାଇଁ ମଧ୍ୟ ତାଙ୍କୁ କହୁଛୁ। ତ ତା ସତ୍ତ୍ୱେ ନ କମିଲେ ତାଙ୍କୁ ବାରମ୍ବାର ଆମେ ତାଙ୍କୁ ମେଡିକାଲ ପଠେଇବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।